ହରିଶ୍ଚନ୍ଦ୍ର। ସେ ହରିଶ୍ଚନ୍ଦ୍ର।
ଆଜି ଆଉ ଶବ ଆସିବ। ରାତି ଅନେକ ହେଲାଣି। ଆକାଶରେ କଳାହାଣ୍ଡିଆ ମେଘ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ମାନଙ୍କର ଶବ୍ଦ କାନ ଫଟେଇ ଦଉଛି। ଯାଉଛି, ମଶାଣିର ଶେଷ ମୁଣ୍ଡରେ ଥିବା ସେ ବରଗଛ ମୂଳେ ଟିକେ ଶୋଇପଡ଼ିବି।
ହାଇରେ ଗରିବ, କେତେ ଦୁଃଖ ଆଉ ତୁ ଦବୁ? ରାଣୀ ହେବି ବୋଲି ରାଜାର ହାତ ଧରିଥିଲି, ଶେଷରେ ମତେ ଭିକାରୀ ସଜେଇ ଦେଲୁ। ଯାହା ମୁହଁକୁ ଚାହିଁ ସାରା ଜୀବନ ବିତେଇବି ବୋଲି ଭାବିଥିଲି, ଶେଷରେ ତାକୁ ବି ମୋ ଠାରୁ ଛଡ଼େଇ ନେଇଗଲୁ। ସେ ଯେତେବେଳେ ଆସି ପଚାରିବେ, ସଭ୍ୟ, ମୋ ରୋହିତ କାହିଁ? କଣ କହିବି ତାକୁ? କଣ କହିବି ତାକୁ, ବୁଝେଇବି? ନାଇଁ ନାଇଁ, ବର୍ଷା ବଢିବା ସଙ୍ଗେ ସଙ୍ଗେ ପବନର ବେଗ ବି ବଢିବାକୁ ଲାଗିଲାଣି। ମତେ ଯେତେ ଶୀଘ୍ର ସମ୍ଭବ ରୋହିତକୁ ନେଇ ମଶାଣିରେ ସଂସ୍କାର କରିବାକୁ ହବ। ଏକୁଟିଆ ମଣିଷଟା, ଗାତ ଖୋଳିବି କେମିତି? କୋଉଠୁ କାଠ ଆଣି ନିଆଁ ଦେବି? ଶୁଣିଥିଲି ମଶାଣିରେ ଚଣ୍ଡାଳମାନେ ଶବ ସଂସ୍କାର ପାଇଁ ସାହାଯ୍ୟ କରନ୍ତି, ହେଲେ ଏଠି ତ କେହି ବି ନାହାନ୍ତି। ଦେଖ, ଦେଖରେ ପୁଅ, ତୋ ଭାଗ୍ୟଟା ଆଜି ଏମିତି ଅଲଗା ଯେ ତୋ ଶବ ସଂସ୍କାର କରିବା ପାଇଁ ଆଜି ଏଠି କେହି ବି ନାହାନ୍ତି। ହାୟରେ ମୋ ଭାଗ୍ୟ!
ଆରେ କିଏ, କିଏ ସେଠି କାନ୍ଦୁଛ? ଇଏ ବର୍ଷା ଅନ୍ଧାର ରାତିରେ ମଶାଣିରେ ତମକୁ ଡର ଲାଗୁନି? ଆରେ କିଏ ସେଠି? ମଶାଣି ବହୁତ ପବିତ୍ର ଜାଗା ଆଜ୍ଞା, ବହୁତ ପବିତ୍ର ଜାଗା। ସବୁ ଗାଁର ଶେଷ ମୁଣ୍ଡରେ ମଶାଣି ଥାଏ, ହେଲେ ଜଣେ ମଣିଷକୁ ସେଠିକି ଆସିବା ପାଇଁ ଗୋଟାଏ ଜନ୍ମ ଲାଗିଯାଏ। ଜଣେ ମଣିଷ ଇଚ୍ଛା କରି ଅନେକ ଥର ତୀର୍ଥଯାତ୍ରା କରିପାରେ, ଚାରିଧାମ ଯାତ୍ରା କରିପାରେ, ହେଲେ ତା ଜୀବନରେ ମଶାଣିକି ଆସେ ମାତ୍ର ଥରୁଟିଏ। ଆରେ ଏଭଳି ଏକ ପବିତ୍ର ମହାନ ଜାଗାରେ ତମେ କାନ୍ଦୁଛ? ଆରେ କିଏ ତମେ?
ମୁଁ ଗୋଟେ ଅଭାଗିନୀ, ହତଭାଗିନୀ ଆଜ୍ଞା।
ଦୁନିଆରେ ବହୁତ ଅଭାଗିନୀ ମାନେ ଅଛନ୍ତି, ହେଲେ ସେମାନେ କେହି ମଶାଣିକି ଆସି କାନ୍ଦନ୍ତିନି। ଆରେ କିଏ ତମେ? ମଶାଣିକି କଣ ପାଇଁ ଆସିଛ?
ମୁଁ ଏକା ଆସିନି ଆଜ୍ଞା, ମୋ ଜୀବନର ବହୁମୂଲ୍ୟ ସମ୍ପତ୍ତି ସାଙ୍ଗରେ ନେଇ ଆସିଛି।
ଆରେ ସେ ଭୁଲ ତମେ କଲ କାହିଁକି? ଏ ମଶାଣିରେ ପଡିଥିବା ହାଡ଼ ଖଣ୍ଡକୁ ଝୁଣ୍ଟିଲେ ସିଏ ବି କଥା କୁହେ, କହେ ଦେଖିକିରି ଚାଲ।
ମୁଁ ବି ଦିନେ ତୋ ଠାରୁ ଆହୁରି ଧନ ସମ୍ପତ୍ତିର ମାଲିକ ଥିଲି, ଯୋଉଠି କେଡ଼େ କେଡ଼େ ମହାନ ବ୍ୟକ୍ତିମାନେ ଏ ମଶାଣିରେ ଖଣ୍ଡେ ଅଛୁଆଁ ହାଡ଼ ପାଲଟିଥାନ୍ତି, ସେଠି ତମେ ସୁନା ରୂପା ଆଣି ଆସିଛ। ଆରେ, ଦବ କାହାକୁ? ଏଠି କେହି ସୁନା ରୂପା ମାଗନ୍ତିନି ଆଜ୍ଞା, ଏଠି ସମସ୍ତେ ନିଆଁ ଟିକିଏ ମାଗନ୍ତି।
ମୁଁ ସେଇଥିପାଇଁ ଆସିଛି ଆଜ୍ଞା, ମତେ ଟିକେ ନିଆଁ ଦିଅନ୍ତୁ।
ଆରେ, ତମେ ତ ବଞ୍ଚିଛ।
ମୁଁ ମୋ କଥା କହୁନି ଆଜ୍ଞା, ଶବ କଥା କହୁଛି।
ଆରେ, ତମେ ପ୍ରେତ ନା ଡାହାଣୀ?
ଏ ଦୁନିଆରେ ସବୁ କିଛି ହରେଇଥିବା ମୁଁ ଗୋଟେ ସର୍ବହରା।
ଏଠି କିଛି ମିଳେନି ଆଜ୍ଞା, ଏଠି କେବଳ ହଜିଲା ଅତୀତ ମିଳିଥାଏ।
ମୁଁ ମୋ ଭବିଷ୍ୟତକୁ ଜାଣିବା ପାଇଁ ଆସିଛି ଆଜ୍ଞା, ମତେ ଟିକେ ନିଆଁ ଦିଅନ୍ତୁ।
ହେଲେ ନିଆଁ ବଦଳରେ ଏଠି କିଛି ପ୍ରାପ୍ୟ ଦବାକୁ ପଡିଥାଏ।
କିଛି ନାହିଁ ଆଜ୍ଞା, ମୋ ପାଖରେ କିଛି ବି ନାହିଁ। ଆଉ ଯୋଉ ଟିକକ ଥିଲା, ସେଇଟା ଆଜି ଶବ ପାଲଟି ଯାଇଛି। ମୁଁ ମୋ ପୁଅକୁ ଜାଣିବାକୁ ଆସିଛି ଆଜ୍ଞା।
ଜଗନ୍ନାଥ ହେ, ବିଚାରୀ ଅଭାଗିନୀ ମାଟିଏ ନା?
ଏ ଦୁନିଆର ସର୍ବଶ୍ରେଷ୍ଠ ହତଭାଗିନୀ ନାରୀଟିଏ ମୁଁ।
ହଉ ହଉ, ହେଲା, ଗୋଟେ କାମ କର ତମେ, ମୁଁ ଆଗେ ଆଗେ ଯାଉଛି, ତମେ ମୋ ପଛେ ପଛେ ଆସ। ମୁଁ ସେଠି ଗାତ ଖୋଳିଦେବି, ତାପରେ ଶବଟାକୁ ସଂସ୍କାର କରିବା, କାହିଁକି ନା ମଶାଣିରେ ଶବଟା ବେଶୀ ସମୟ ପଡି ରହିବାଟା ଭଲ ନୁହଁ। ହେଲା, ଆସ ଆସ, ମୋ ସହିତ ଆସ।
ଚାଲ ରେ ବାବା, ଚାଲ।
ଶୁଣ, ଇଏ ଚରୁରୁ ଟିକେ ତାକୁ ଖାଇବାକୁ ଦବାକୁ ପଡିବ। ବର୍ଷା ପବନରେ ତ ରୋଷେଇ କରିବା ସମ୍ଭବ ନୁହଁ। ଏଇଟା ମୁଁ ଆଉ ଜଣଙ୍କ ପାଇଁ ରଖିଥିଲି, ଏଇଥିରୁ ଟିକେ ନେଇ ତାକୁ ଖାଇବାକୁ ଦେଇଦିଅ। ହଁ, ନିଅ, ଦେଇଦିଅ।
କଣ କରିବି?
ହଁ, ଶୁଣ, ତା ନାଁ ସମ୍ବୋଧନ କରି ତା ପାଟିରେ ଟିକେ ଖାଇବାକୁ ଦେଇଦିଅ। ନାଁ ସମ୍ବୋଧନ କରି ଦେଇଦିଅ।
ନେ ବାବା, ଖାଇଦେ, ଖାଇଦେ ରେ ରୋହି, ଖାଇଦେ।
ଏଇ! କଣ କହିଲ ତମେ? କଣ କହିଲ ତମେ? କାହା ନାଁ କହିଲ ତମେ?
ରୋହି, ମୋ ପୁଅ।
ସତ କୁହ, କିଏ ତମେ? କିଏ ତମେ?
ମୁଁ ହରିଶ୍ଚନ୍ଦ୍ରଙ୍କ ପତ୍ନୀ ସୌମ୍ୟା।
ଆରେ, ମୁଁ ହଉଛି ତମର ସେଇ ହତଭାଗା ସ୍ୱାମୀ ହରିଶ୍ଚନ୍ଦ୍ର।
ତାର ସୁନାର ସଂସାର। କାଲି ଯିଏ ଥିଲା ରାଜା, ଆଜି ସେ ଫକୀର। ଭାଙ୍ଗି ତ ଯାଇଛି ତାର ସୁନାର।